ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନିର୍ବାଚନ ଆସୁଛି, ତାର ମଙ୍ଗ ଆଜି ଭି କେ ପାଣ୍ଡିଆନ ଧରିଛନ୍ତି ଏବଂ ସେ ନିଜେ ଆଜି ଜଗତସିଂହପୁରର ବିଭିନ୍ନ ନିର୍ବାଚନ ଗସ୍ତ କରିବା ସହିତ ଜଗତସିଂହପୁର ନିର୍ବାଚନ ଗସ୍ତ କରୁଛନ୍ତି। କ'ଣ କହିବେ ଆଜି ଆପଣ?
ସାରା ଓଡ଼ିଶାରେ ଆଜି ନିର୍ବାଚନୀ ମାହୋଲ, ନିର୍ବାଚନ ପାଖେଇ ଆସିଲାଣି। ଆଜି ପ୍ରଚାର କ୍ରମରେ 5Tର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟ ଜଗତସିଂହପୁର ଜିଲ୍ଲା ଗସ୍ତରେ ଚାରି ନିର୍ବାଚନ ମଣ୍ଡଳୀ ଚାରିଟା ସଭାରେ ଉଦ୍ବୋଧନ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବିକାଶର ଯେଉଁ ମହାମନ୍ତ୍ର ସାରା ଓଡ଼ିଶାରେ ଏବଂ ଜଗତସିଂହପୁର ଜିଲ୍ଲାରେ ତାଙ୍କଠାରୁ ଲୋକମାନେ ଶୁଣିବେ ଏବଂ ଲୋକମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ତାଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସେମାନେ ଢାଳିଦେବେ ପାଣ୍ଡିଆନ ସାର୍ଙ୍କ ପାଖରେ। ଏବଂ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ନାଉଗାଁ ବ୍ଲକରେ ଏ କାର୍ଯ୍ୟକ୍ରମ ହେଇଛି। ହଜାର ହଜାର ସଂଖ୍ୟାରେ ମାଆମାନେ, ମୋର ମୁରବୀମାନେ, ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ସମସ୍ତେ ଛୁଟି ଆସିଛନ୍ତି, ଏ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକି ଅନୁସରଣ କରି ଆଗାମୀ ଦିନରେ ଶଙ୍ଖ ଚିହ୍ନ ଏ ନିର୍ବାଚନ ମଣ୍ଡଳୀରେ ଭଲ ମାର୍ଜିନରେ ଜିତିବ, ତାକୁ ପ୍ରମାଣିତ ହେବ।
ବିଜେପି ମଧ୍ୟ ଏହାକୁ କାଉଣ୍ଟର କରୁଛି, ତାଙ୍କର କେନ୍ଦ୍ର ନେତୃତ୍ୱ ଆସୁଛନ୍ତି ଯାହା ଶୁଣାଯାଉଛି। କ'ଣ କହିବେ, କିଛି ଇଫେକ୍ଟ ପକେଇବ କି?
ଓଡ଼ିଶାରେ ଗୋଟିଏ ନେତା, ଜଣେ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ସାରା ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ଲୋକମାନଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି, ଶଙ୍ଖ ଚିହ୍ନ ଅଛି। ବିଦେଶରୁ ଆମଦାନୀ ନେତା କୌଣସି ପ୍ରକାର ଓଡ଼ିଶାର ଅସ୍ମିତାର ଯେଉଁ ଭାବାନ୍ତର ଅଛି ଲୋକମାନଙ୍କ ଭିତରେ, ତାକୁ ପ୍ରଭାବିତ କରିପାରିବେ ନାହିଁ।
ଆଜ୍ଞା, ପରିଚୟ ଆଉ କ'ଣ ଦେବି? କ'ଣ ମିଟୁ ମିଥୁନ କହୁଛନ୍ତି, ଓଡ଼ିଆ ସିନେମାରେ କାମ କରେ, କିନ୍ତୁ 4 ବର୍ଷ 11 ମାସ ମୁଁ ଥାଏ ସିନେମାରେ, କିନ୍ତୁ ଗୋଟାଏ ମାସ ଏଇ ବିଜୁ ଜନତା ଦଳ ପାଇଁ ଆଗରୁ ବିଜୁବାବୁଙ୍କଠୁ ମାଡ଼ ଖାଇ ବିଜେଡ଼ିରେ ଅଛି। ଏବଂ ମୁଁ ଏତିକି କହିବି, ସାଇବେରିଆ ପକ୍ଷୀକୁ ସାବଧାନ। ଯେଉଁମାନେ ମିଛ କଥା କହି ଏମିତି ପ୍ରଲୋଭିତ କରିବେ ଯେ ଆମେ ହାତୀ ଦେବୁ, ଘୋଡ଼ା ଦେବୁ, ତମ ପେଁକାଳି ବଜେଇ ଦେବୁ, ସେମାନଙ୍କୁ ସାବଧାନ ହେଇଯାଆନ୍ତୁ। କାହିଁକି ନା ବିଜେଡ଼ି ଶଙ୍ଖ, ନବୀନ ଓଡ଼ିଶା, ନୂଆ ଓଡ଼ିଶାରେ କ'ଣ ସଫଳତା ପାଇଛନ୍ତି ପ୍ରତ୍ୟେକ ବ୍ୟକ୍ତି, ମା ମାନେ, ଝିଅମାନେ ସମସ୍ତେ ଜାଣିଛନ୍ତି। 100 ଯୋଜନା ଅଛି, ଆମେ ଏଠି ସବୁ କହିପାରିବା ନାହିଁ। ଲାଷ୍ଟ କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି କେଉଁଠି ବାରବାଟୀରେ, କଟକରେ, ଯେ ତିନୋଟି କଥା। ପ୍ରଥମ କଥାଟି ହେଲା ସମସ୍ତଙ୍କର କାର୍ଡ଼ ହେଇଯିବ, କେଉଁଟା ବିଏସ୍ୱାଇ କାର୍ଡ଼ ସମସ୍ତଙ୍କର ହେଇଯିବ। ଦ୍ୱିତୀୟ କଥା କହିଲେ, ଦ୍ୱିତୀୟ କଥା ନବୀନ ବାବୁ କାଲି କହିଛନ୍ତି ଯେ ବିଜୁଳି ମାଗଣା ସମସ୍ତେ ଜାଣିଛନ୍ତି। ଆଉ ଗୋଟିଏ କଥା, ପ୍ରତ୍ୟେକ ଗରିବ ଲୋକମାନେ ଯେଉଁ ଘର କରିବା ପାଇଁ ଲୋନ୍ ନେବେ, ଯେଉଁ ଲୋନ୍ର ଇଏ ଛାଡ଼, କ'ଣ ସୁଧ ଛାଡ଼। ଏଇ ତିନୋଟି କଥା କାଲି ବଢ଼ିଆ ଲାଗିଲା ବାରବାଟୀରେ କହିଲେ। ଆଉ କାର୍ତ୍ତିକେୟନ ପାଣ୍ଡିଆନକୁ ଏତିକି କହିବି, ଭାଇ, ରାତି 3ଟାରେ ଉଠି ଆପଣ ଯାହା କରୁଥିଲେ କରନ୍ତୁ, କାହିଁକିନା ଆପଣ ହେଉଛନ୍ତି ଆମ ଭିଣେଇ, ଆପଣ ହେଉଛନ୍ତି ଆମ ଭିଣେଇ। ଯିଏ ଆପଣଙ୍କ ଉପରକୁ ନଜର ପକାଇବ, ଆମେ ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ଅଛୁ। ଜୟ ନବୀନ, ଜୟ।
ତାଙ୍କର କହିଲେ ବିଜେପି ବାଲା କହିଲେ, ବିଜେପି କହିଲା ଯୋଜନା ଭୋଟ ଟାଇମରେ ଯୋଜନା କରୁଛନ୍ତି, ଅନ୍ୟ ଟାଇମରେ କାହିଁ ଯୋଜନା କରୁନାହାନ୍ତି?
ନାଇଁ, ପଦେ କଥା କହିବି, ବିଜେପି କହିଲେ କିଛି ହବନି। ସେ 10 ବର୍ଷରେ ତାଙ୍କର ଏମପି କୌଣସି ଏମିତି ଗୋଟେ ଯୋଜନା ଚାହିଁଲେ ଆଣିପାରିଥାନ୍ତେ, କିଛି ଆଣିନାହାନ୍ତି କୋଉଠି ଓଡ଼ିଶାକୁ। ତେଣୁ ଅବିକା କହିଲେ କିଛି ହବନି। ଲୋକ ମନ ବଳେଇଲେଣି ଯେ ସେଇ ନବୀନ ବାବୁଙ୍କୁ ଦେବେ, ଆଉ ବ୍ୟସ୍ତ ହେବାର କିଛି ନାହିଁ। ଜୟ ନବୀନ।
ଭି କେ ପାଣ୍ଡିଆନ ଆଜି ଆସୁଛନ୍ତି, କ'ଣ କହିବେ ଆପଣ?
ପାଣ୍ଡିଆନଜୀ ଆଜି ନାଉଗାଁ ବ୍ଲକକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ରଚାରର ମଙ୍ଗ ଧରୁଛନ୍ତି। ଆପଣ ଲୋକଙ୍କର ଉତ୍ସାହ ନିଜେ ଲକ୍ଷ୍ୟ କରିପାରୁଥିବେ। ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସି ସଭାରେ ଯୋଗ ଦେଇଛନ୍ତି। ଏଇଟା ପ୍ରତିଫଳିତ ହେଉଛି ଯେ ଆଗାମୀ ଦିନରେ ଯୋଡ଼ି ସଂଖ୍ୟାରେ ବହୁ ଭୋଟରେ ଉଭୟ ବିଧାୟକ ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀ ଜିତିବେ।
ଯିଏ ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ବହୁତ ବିଷୟରେ ଗପୁଛନ୍ତି ଏବଂ ସେ କହୁଛନ୍ତି ଯେ ଏଠି ଏଥର ବିଜେପି ତାର ସତ୍ତା ହରେଇବ, ବିଜେଡ଼ି ତାର ସତ୍ତା ହରେଇବ। କ'ଣ କହିବେ ଆପଣ?
ତାଙ୍କ ନିଜ ସତ୍ତା ସେ ରଖନ୍ତୁ, ଅନ୍ୟ କଥା ଚିନ୍ତା କରନ୍ତୁ। ନିଜ ଘର କଥା ନିଜେ ଚିନ୍ତା କରନ୍ତୁ। ନିଜେ କ'ଣ କରୁଛନ୍ତି ସମସ୍ତେ ଜାଣିଛନ୍ତି। ନିଜର ତାଙ୍କର ସ୍ଥିତି କ'ଣ ସେ ନିଜେ ଜାଣିଛନ୍ତି। କାଲି ସୂଚନା ପାଇବେ। ଧନ୍ୟବାଦ।